ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ତ ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷ 2026 ଉପଲକ୍ଷେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିର ଏହି ଭିଡ଼ିଓରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଜାଣିବାକୁ ପାଇବେ ଯେ ସେମାନଙ୍କର ଏହି ନୂତନ ବର୍ଷ 2026ଟି କିପରି ରହିବା ପାଇଁ ଯାଉଅଛି। ଏହି ନୂତନ ବର୍ଷରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ଆସିବ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ପ୍ରେମ, ଭାଗ୍ୟ, କ୍ୟାରିୟର, ଏହିସବୁ କିଛି ଆପଣଙ୍କର କିପରି ରହିବ ଏବଂ ଏହା ସହିତ ଆପଣଙ୍କର ଆୟ, ଆପଣଙ୍କର ବ୍ୟୟ, ଆପଣଙ୍କର ଲାଭ ଏହି ନୂତନ ବର୍ଷରେ ଆପଣଙ୍କର କିପରି ରହିବ, ଏହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ତେବେ ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଆମର ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ଆଉ ସ୍ୱଭାବ ବିଷୟରେ। ତେବେ ବନ୍ଧୁଗଣ, ବୃଷ ରାଶିର ରାଶି ଅଧିପତି ହେଉଛନ୍ତି ଶୁକ୍ର। ବୃଷ ରାଶିରେ ଚନ୍ଦ୍ରମା ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ବୃଷ ରାଶି ହେଉଛି ପୃଥ୍ୱୀ ତତ୍ତ୍ୱର ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ସ୍ୱଭାବର ହୋଇଥାନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଉଚ୍ଚ ଅଭିଳାଷୀ ହୋଇଥାନ୍ତି ଏବଂ ସେଥିପାଇଁ ସେମାନେ ବହୁତ ଉଚ୍ଚ ସ୍ତରରେ ମଧ୍ୟ ପହଞ୍ଚିଥାନ୍ତି। ତ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ତ କିଛି ଏହିପରି। ତ ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା, ତାହେଲେ ଏହି 2026 ମସିହାଟି ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆପଣଙ୍କୁ ମିଶ୍ରିତ ଫଳ ପ୍ରାପ୍ତି ହେବ। ତେଣୁ ଆପଣ ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ ଇତ୍ୟାଦି କରନ୍ତୁ। ସନ୍ତାନକୁ ନେଇ ମଧ୍ୟ ଆପଣ ଟିକିଏ ଚିନ୍ତିତ ରହିପାରନ୍ତି। ଯଦି ଆପଣଙ୍କର ସନ୍ତାନ ଏବେ ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ଲାଗିପାରେ ଯେ ସେମାନେ ସେମାନଙ୍କର ପାଠପଢ଼ା କ୍ଷେତ୍ରରେ ଠିକ୍ସେ ପାଠ ପଢ଼ୁନାହାନ୍ତି, ତାଙ୍କର ଏକ୍ଜାମରେ ଯେତିକି ମାର୍କ ଆଣିବା କଥା ସେ ସେତିକି ମାର୍କ ନେଇ ଆସିପାରୁନାହାନ୍ତି, କିମ୍ବା ଆପଣ ଆପଣଙ୍କ ପିଲାଙ୍କ ପାଇଁ ଠିକ୍ ସ୍କୁଲ କିମ୍ବା କଲେଜ ବାଛି ପାରିଲେ ନାହିଁ। ଏହିଭଳି ଅସନ୍ତୋଷୀର ଭାବନା ଆପଣଙ୍କ ମନ ମଧ୍ୟରେ ଦେଖାଦେବ। ଏହି ନୂତନ ବର୍ଷ 2026 ଆପଣଙ୍କୁ ପରିଶ୍ରମୀ ବନାଇବା ପାଇଁ ଯାଉଅଛି। ଆପଣ ବହୁତ ଅଧିକ ପରିଶ୍ରମ କରିବେ, ହେଲେ ଆପଣଙ୍କୁ ଆପଣଙ୍କର ପରିବେଶରୁ ସପୋର୍ଟ ମିଳିବ ନାହିଁ। ଆପଣଙ୍କ ଉପରେ କାର୍ଯ୍ୟର ଭାର ଅଧିକ ରହିବ। ତେବେ ଆପଣଙ୍କ ପାଇଁ ଏହି ସଜେସନଟି ରହିବ ଯେ ଆପଣ ଅନ୍ୟ କାହାର କଥା ଶୁଣି କାମ କରିବା ପରିବର୍ତ୍ତେ ନିଜ କଥା ଶୁଣି ନିଜ କର୍ମରେ ଆପଣ ଆଗକୁ ଆଗେଇ ଚାଲନ୍ତୁ। ଯଦି ଆପଣ ଠିକ୍ ଭାବରେ ଅଛନ୍ତି, ଠିକ୍ ବାଟରେ କରୁଛନ୍ତି, ପରିଶେଷରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଫଳତା ହିଁ ଦେଖିବା ପାଇଁ ମିଳିବ। ଆପଣ ମନେ ରଖନ୍ତୁ ଯେ ଯେତେବେଳେ କୌଣସି ବି ବ୍ୟକ୍ତି ଆପଣଙ୍କୁ କିଛି ବି କାର୍ଯ୍ୟ କରିବା ପାଇଁ ରୋକୁଛନ୍ତି, ଆପଣଙ୍କର ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣ ତାଙ୍କର କଥାରେ ବିଲକୁଲରେ ବି ନ ପଡ଼ି ନିଜ ରାସ୍ତାରେ ଆଗେଇ ଚାଲନ୍ତୁ। ନିଜର ଲକ୍ଷ୍ୟ ପଥରେ ଆପଣ ଆଗେଇ ଚାଲନ୍ତୁ। ଯଦି ଆପଣ କାହାର ବି କଥାରେ ପଡ଼ି ଆପଣ ନିଜର ଡିସିସନ୍ ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ପସ୍ତେଇବା ପାଇଁ ପଡ଼ିପାରେ। ଏହି ନୂତନ ବର୍ଷ 2026 ଏହା ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟକୁ ନେଇକରି ସେତେଟା ଅନୁକୂଳ ରହୁନାହିଁ। ତେଣୁ ଆପଣ ଯେତେ ଅଧିକ ପାରୁଛନ୍ତି ଆପଣଙ୍କର ମାଆଙ୍କର ସେବା କରନ୍ତୁ, ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ରୁହନ୍ତୁ। କିନ୍ତୁ ଏହି ନୂତନ ବର୍ଷ 2026ଟି ଆପଣଙ୍କର ଭାଇ ଭଉଣୀମାନଙ୍କ ପାଇଁ ବହୁତ ଭଲ ରହିବ। ସେମାନେ ସେମାନଙ୍କର କ୍ୟାରିୟରରେ ବହୁତ ଅଧିକ ଗ୍ରୋଥ୍ କରିବେ। ସେମାନଙ୍କର ବୈବାହିକ ଜୀବନକୁ ନେଇକି ସେମାନଙ୍କୁ ମଧ୍ୟ କୌଣସି ପ୍ରକାରର ଏକ ଖୁସି ଖବର ମିଳିପାରେ। ଆପଣଙ୍କର ପିତାଙ୍କ ପାଇଁ ମଧ୍ୟ ନୂତନ ବର୍ଷ 2026 ବହୁତ ଅନୁକୂଳ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ ଏହି ନୂତନ ବର୍ଷ 2026ଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଧନ ବଢ଼ିବ। ଯଦି ଚାକିରି କରୁଛନ୍ତି, ତେବେ ଆପଣଙ୍କର ପ୍ରମୋସନ ହୋଇପାରେ, ଦରମାରେ ଆପଣଙ୍କର ବୃଦ୍ଧି ହୋଇପାରେ। ଯଦି ଆପଣ ବିଜନେସ୍ କରୁଛନ୍ତି, ତେବେ ବିଜନେସରେ ଆପଣଙ୍କର ପ୍ରଫିଟ୍ ହେବ, ଯାହାଫଳରେ ଆପଣଙ୍କର ଡେଲି ଇନକମ୍ ବଢ଼ିବ ଏବଂ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଯଦି ପୂର୍ବରୁ କିଛି ବି ବଡ଼ ଇନଭେଷ୍ଟମେଣ୍ଟ ଆପଣ କରିଆସୁଥିଲେ, ତେବେ ବର୍ତ୍ତମାନ ଆପଣଙ୍କୁ ସେଥିରୁ କୌଣସି ବଡ଼ ଲାଭ ମିଳିପାରେ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଜୁଲାଇ ମାସରୁ ସେପ୍ଟେମ୍ବର ମାସ ମଧ୍ୟ ଆପଣଙ୍କର କୌଣସି ପ୍ରକାରର ଆକ୍ସିଡେଣ୍ଟ ହେବାର ସମ୍ଭାବନା ଦେଖାଦେଉଛି। ଗାଡ଼ି ଚଲାଇବା ସମୟରେ ଆପଣଙ୍କୁ ଆଘାତ ଲାଗିବାର ସମ୍ଭାବନା ରହୁଛି। ତେଣୁ ଆପଣ ଗାଡ଼ି ଚଳାଚଳ କରିବା ସମୟରେ ଟିକିଏ ସତର୍କ ହୋଇକରି ଗାଡ଼ି ଚଳାଚଳ କରନ୍ତୁ। ଯଦି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ତେବେ ଏହି ନୂତନ ବର୍ଷ 2026ରେ ଆପଣଙ୍କୁ ସେହି ସୁଯୋଗ ମିଳିବ। ବିଶେଷ କରି 26 ଜୁଲାଇ ପରେ ଯେତେବେଳେ ଶନି ଆପଣଙ୍କର ଏକାଦଶ ଭାବକୁ ମାର୍ଗୀ ହୋଇଯିବେ, ସେତେବେଳେ ଆପଣ ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଆପଣ ନିଜର ସ୍ଥାନ ପରିବର୍ତ୍ତନ କରିପାରିବେ। ଏବଂ 11 ମାର୍ଚ୍ଚ ପରେ ଯେଉଁମାନେ କମ୍ୟୁନିକେସନ ଲାଇନରେ କାମ କରୁଛନ୍ତି, ମ୍ୟାନେଜମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଯଦି ଆପଣ ଟିଚର ଅଛନ୍ତି, ପ୍ରଫେସର ଅଛନ୍ତି, ଲେକ୍ଚର ଅଛନ୍ତି, ତେବେ ଏହିସବୁ କ୍ଷେତ୍ର ଗୁଡ଼ିକରେ ଥିବା ବ୍ୟକ୍ତିବିଶେଷମାନଙ୍କୁ ବହୁତ ଅଧିକ ସଫଳତା ମିଳିବ। ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ମାର୍ଗୀ ହୋଇଯିବେ, ତେବେ ସେହି ସମୟରେ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିବ। ପରିବାରକୁ ଆପଣଙ୍କର କୌଣସି ଖୁସି ଖବର ମିଳିପାରେ। ଆପଣଙ୍କୁ ଆପଣଙ୍କ ପରିବାରର ସପୋର୍ଟ ବହୁତ ଅଧିକ ମିଳିବ। ପୂର୍ବରୁ ଯାହା ବି କିଛି ସମସ୍ୟା ଆପଣଙ୍କ ପରିବାରରେ ଲାଗି ରହିଥିଲା, ଯଦି କିଛି ବି ଅଶାନ୍ତି ରହିଥିଲା, ତେବେ ସେହି ସବୁ ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ଆପଣଙ୍କ ବାଣୀରେ ମଧୁରତା ଆସିବ। ଏବଂ 2 ଜୁନକୁ ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଚାଲି ଆସିବେ। ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଏକାଦଶ ଏବଂ ଅଷ୍ଟମ ଭାବର ଅଧିପତି। ତେବେ ଆପଣଙ୍କ ମଧ୍ୟରେ ଗଭୀର ଜ୍ଞାନ ବଢ଼ିବ। ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, ଜ୍ୟୋତିଷ ବିଦ୍ୟା ଅଧ୍ୟୟନ କରୁଛନ୍ତି, ତନ୍ତ୍ର ଶିକ୍ଷା କରୁଛନ୍ତି, ତେବେ ସେମାନଙ୍କ ପାଇଁ ଏହି ସବୁ କିଛି ବହୁତ ଅଧିକ ସଫଳତା ନେଇକରି ଆସିବ। ଆପଣଙ୍କ ମଧ୍ୟରେ ଧାର୍ମିକ ଭାବନା ବଢ଼ିବ। ଧର୍ମ ଆଡ଼କୁ ଆପଣ ଅଗ୍ରସର ହେବେ। ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ତୃତୀୟ ଭାବରେ ରହି ଆପଣଙ୍କର ସେ ଏକାଦଶ ଭାବକୁ ଦେଖିବେ, ସେତେବେଳେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ଆଉ ମଧ୍ୟ ଆପଣ ଆପଣଙ୍କ ବିଜନେସରେ ଗ୍ରୋଥ ଦେଖିବାକୁ ପାଇବେ। ଆପଣଙ୍କ ମଧ୍ୟରେ ମ୍ୟାନେଜମେଣ୍ଟ ସ୍କିଲ୍ ବୃଦ୍ଧି ପାଇବ। ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ। ସଦ୍ବୁଦ୍ଧି ଆପଣଙ୍କ ମଧ୍ୟରେ ବଢ଼ିବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଲୋକ ସମ୍ପର୍କ ଆପଣଙ୍କର ଷ୍ଟ୍ରଙ୍ଗ ହେବ। ଯଦି ଅନଲାଇନରେ କୌଣସି ପ୍ରକାରର କାମ ଆପଣ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ସଫଳତା ଦେଖିବା ପାଇଁ ପାଇବେ। ଯଦି ସ୍ୱାସ୍ଥ୍ୟ କଥା ଆମେ ଆପଣଙ୍କର କହିବୁ, ତାହେଲେ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଆପଣଙ୍କୁ ଟିକେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଧ୍ୟାନ ରଖିବାର ଅଛି। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଉପରେ ଆପଣଙ୍କୁ ଟିକିଏ କାମ କରିବାର ଅଛି। 14 ମାର୍ଚ୍ଚ ପରେ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଆପଣଙ୍କୁ ଟିକିଏ ଶୁଭ ଫଳ ପ୍ରାପ୍ତି ହେବ। 14 ମାର୍ଚ୍ଚ ପରେ ଯଦି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କିଛି ବି ଏକ୍ଜାମ ଆପଣ ଦେଉଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଫଳତା ମିଳିବ। କିମ୍ବା ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କିଛି ବି କରୁଛନ୍ତି, ତାହେଲେ ସେଥିରେ ଆପଣ ଗ୍ରୋଥ ଦେଖିବାକୁ ପାଇବେ। କୌଣସି ବଡ଼ ଆଚିଭମେଣ୍ଟ ଆପଣଙ୍କୁ ମିଳିପାରେ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଯେମିତିକି ଛୋଟ ଛୋଟ କଥା ଗୁଡ଼ିକୁ ନେଇକରି ଆପଣ ଅଧିକ ନ ରାଗନ୍ତି, ଅଧିକ ଅଗ୍ରେସିଭ ନ ହୁଅନ୍ତି, ଅଧିକ ରିଆକ୍ଟ ନ କରନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦେବେ। କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ରାଶି ଉପରେ ରହିବ। ତେଣୁ ଆପଣଙ୍କ ମଧ୍ୟରେ ଟିକେ ଜିଦ୍ଦି ଏବଂ କ୍ରୋଧୀ ସ୍ୱଭାବ ଦେଖିବାକୁ ମିଳିବ। ତେବେ ଏହି ସବୁ କିଛିକୁ ଆପଣ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ଯଦି ଆମେ ଆପଣଙ୍କର ବିଦ୍ୟାର୍ଥୀମାନଙ୍କ କଥା କହିବା, ତାହେଲେ ପାଠପଢ଼ାକୁ ନେଇକି ଆପଣ ଟିକିଏ ମୁଣ୍ଡି ସ୍ୱଭାବର ରହିବେ। କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର କୁଣ୍ଡଳୀର ପଞ୍ଚମ ଭାବ ଉପରେ ରହୁଛି। ଯଦି ଆପଣ ମନ ଦେଇ ପାଠ ପଢ଼ନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଟ୍ୟାଲେଣ୍ଟ ବଢ଼ିବ, ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ, ଆପଣ ନିଜର ପାଠପଢ଼ାରେ ବହୁତ ଅଧିକ ସଫଳତା ପାଇପାରିବେ। ଆପଣଙ୍କର ମାଇଣ୍ଡ ସାର୍ପ ରହିବ, କିନ୍ତୁ ଆପଣଙ୍କୁ ସେଥିପାଇଁ ପରିଶ୍ରମ କରିବାର ଅଛି। ଯଦି ଆପଣ ପାଠ ନ ପଢ଼ନ୍ତି, ନିଜର ପାଠକୁ ଠିକ୍ ଭାବରେ ପୂରଣ ନ କରନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ଟିକିଏ ସମସ୍ୟାରେ ପଡ଼ିବାକୁ ପଡ଼ିପାରେ। ଶନି ଆପଣଙ୍କର ପଞ୍ଚମ ଭାବକୁ ଦେଖୁଥିବା କାରଣରୁ ଆପଣଙ୍କ ମଧ୍ୟରେ ଟିକିଏ ଆଳସ୍ୟ ଭାବନା ଦେଖାଦେଇପାରେ। ଆପଣଙ୍କର ପାଠପଢ଼ାକୁ ଆପଣ ଆଡ଼େଇ ପାରନ୍ତି। ତେବେ ସେଥିପ୍ରତି ଆପଣ ଟିକିଏ ସତର୍କ ରହିବା ଉଚିତ। କିନ୍ତୁ ଜୁନ୍ ମାସ ପରଠାରୁ ଆପଣ ଆପଣଙ୍କର ପାଠପଢ଼ାକୁ ନେଇକି ଟିକିଏ ସିରିୟସ୍ ରହିବେ। ଜୁନ୍ ମାସ ପରେ ଯଦି ଆପଣଙ୍କର କିଛି ବି ଏକ୍ଜାମ୍ ରହିଛି, ତେବେ ସେଇ ଏକ୍ଜାମ୍ ଆପଣଙ୍କର ଭଲ ରହିବ। ତ ଆପଣଙ୍କର ଉଚ୍ଚଶିକ୍ଷା ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ଆପଣଙ୍କୁ ଆପଣଙ୍କ ପିତାଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଆପଣ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। କ୍ୟାରିୟରରେ ଯେମିତି ଆପଣ ତରବରିଆ ଭାବରେ କୌଣସି ଡିସିସନ୍ ନ ନିଅନ୍ତି, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଯେହେତୁ ରାହୁ ଆପଣଙ୍କର ଦଶମ ଭାବରେ ଅଛନ୍ତି, କ୍ୟାରିୟର ଭାବରେ ଅଛନ୍ତି, ତେଣୁକରି ସେ ଆପଣଙ୍କୁ ବହୁତ ଅଧିକ ସ୍ମାର୍ଟ ବନାଇବେ ଆଉ ଆପଣ ସ୍ମାର୍ଟ ୱେରେ କାମ କରିବା ପାଇଁ ପସନ୍ଦ କରିବେ, ଯାହାଫଳରେ ଆପଣଙ୍କୁ ବହୁତ ଅଧିକ ମାତ୍ରାରେ ସଫଳତା ମଧ୍ୟ ମିଳିବ। କିନ୍ତୁ ଆପଣ ନିଜର ତରବରିଆ କାମ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଆଉ ଯେଉଁ ସବୁ ଅଶୁଭତ୍ୱ ଗୁଡ଼ିକ ରହୁଛି, ସେହି ସବୁ କିଛି ଆପଣଙ୍କର ଦୂର ହୋଇଯିବ। ତେବେ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତେବେ ବନ୍ଧୁଗଣ, ଏହି ନୂତନ ବର୍ଷ 2026ଟି ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।